ଏଇଟା ଆମେ ଆସିଛୁ ଡାଲବାଟ ନେ। ତ ଦେଖୁଛ, ଏବେ ଏକା ଷ୍ଟାର୍ଟ ହେଇଛେ। ମାଣିକେଶ୍ୱରୀ। ତ ଆଜି ଅଛି ଆମର ଟୁଡେ ପ୍ରୋଗ୍ରାମ ଅଛେ। ତ ଆମେ ଏଇଟା ସକାଳୁ ଟିକେ ଷ୍ଟିଲ୍ ଫିଲ୍ ଟିକେ ଲଗାମୁ ଏଇଟା। ତ ଷ୍ଟିଲ୍ ଗାଡ଼ି ବି ଏବେ ଆସିଲା। ତ ଏବେ ପିଲାମାନେ ସିଆଡ଼େ ସବ୍ ସାମାନ ପତର ଘୁଚାଘୁଚି କରୁଛନ୍, ଷ୍ଟିଲ୍ ଲଦବାର ଅଛେ। ତ ଚାଲ ଯିମା, ଷ୍ଟିଲ୍ ଫିଲ୍ ଟିକେ ଦେଖାମା ଲଦବାଟା। ତ ଏଇଟା ଯାଉଛ, ଦେଖ ଗାଡ଼ି ଲାଗିଛେ ଏଇଟା। ଆର୍ ଏଇଟା ଆମର ସେଟଅପ୍ ଷ୍ଟିଲ୍ ହେ। ଆଉ ଦେଖୁଛ, ସାମାନ ପାତି ସବ୍ ଖୋଲା ଖୋଲି ହେଇଛେ, ସବ୍ ରଖା ହେଇଛେ ଏଇଟା। ସବ୍ ସାମାନ ସବ୍ ଢାକିଥିଲୁ, ତିରପାଲ ପାଲ ଢାକିଥିଲୁ। ଦେଖ ସେଟଅପ୍ ସେଟା, ଗଙ୍ଗା ଷ୍ଟାଣ୍ଡ ବି ଅଛେ ସିଆଡ଼େ। ଏଇଟା ଦାସେ ଗୋଟେ ଏଇଟା ବଜାର ଡାଲା ଖୋଲିଲେ। ଆର୍ ତ ଦେଖ, ସବୁ ଛିଡ଼ା ହେଇଛନ୍। ଏବେ ଷ୍ଟିଲ୍ ଲଦମୁ ଏବେ। ତ ଚାଲ, ଷ୍ଟିଲ୍ ଲଦବା ଟିକେ ଦେଖାମା ଟିକେ ଏବେ। ଏ ଦେଖ, ଆର୍ ତାସା ବାଲା ଆମର ଅଜୁ ତାସା ବଣ୍ଡା ବଣ୍ଡି ଚାଲିଛେ। ଗାଡ଼ି ସଫା କରମୁ, ସଫା କଲା ପରେ ଏବେ ଷ୍ଟିଲ୍ ଲଦମୁ। ଦେଖ, ଷ୍ଟିଲ୍ ଅଛି ଇଆଡ଼େ, ସବ୍ ଖୋଲା ଖୋଲି କରିକି ରଖା ହେଇଛେ ସବ୍। ଏଟା ଏବେ ଲଦମୁ ଆମର ସେଟଅପ୍। ତ ଦେଖ, ଏଇଟା ଷ୍ଟିଲ୍ ଏଇଟା ଖସରେଇ କରି ଏଇଟା। ଏବେ ଷ୍ଟିଲ୍ ଲଦା ହେବା ଗାଡ଼ି ଉପରେ। ଦେଖ ତ, କେତେ ଲୋକ ଉଠେଇଛନ୍ ଦେଖୁଛ ତ। ତ ଦେଖ, ଷ୍ଟିଲ୍ ମଇଳା ହେଇଯାଇଥିଲା, ଏଟା ଝାଡ଼ୁ ମାରିଛନ୍, ଫେର୍ କପଡ଼ାରେ ବି ପୋଛା ପୋଛି ଚାଲିଛେ। ହଁ, ଡାକବେ ନା, ସଫା ସୁତୁରା କରବା ଲାଗି ଡାକବେ ନା ତମକେ ଦୁଇ ଜଣକେ, କାହିଁକିନା ବହୁତ ଭଲ ସଫା କରୁଛ ତମେ ଦୁଇଟା। ଦେଖ, ଷ୍ଟିଲ୍ ଲଦା ହେଲା, ଏଟା ଲଦୁଛନ୍। ଟେକ ଟେକ ଟେକ, ଭଲ କରି ଟେକ। ଦେଖ, ଏଇଟା ବନ୍ଧା କରୁଛନ୍, ଏଇଟା ଏବେ ଛିଡ଼ା ହେଇଛନ୍। ବାକି ଅଛି ତ ସେଟଅପ୍ ଲଗାବାଟା, ବକ୍ସ ଫକ୍ସ ଲଦବାର ଅଛି। ତ ବକ୍ସ ବନ୍ଧା ସରିଲେ ଏବେ ବେସପିନ୍ ଲଦମୁ ଏଇଟା। ଲାଗଲା ସାର୍। ଭଲ କରି ଟେକ ବୋ। ଏତ୍କି ଲଗି କରି। ତ ଦେଖ, ଏଇଟା ଷ୍ଟିଲ୍ ପେ ପଜା ସେଟଅପ୍ ଲଗା ହେଲା, ପୁଙ୍ଗା ସେଟଅପ୍। ଗାଡ଼ି ବାକି କ୍ଲିୟର ହେବାର ବାକି ଅଛେ, ତା ଦେଖାମା ଟିକେ ସେଟା ବି। ତ ଦେଖ, ଏଇଟା ସବୁ ଗାଡ଼ି ସେଟଅପ୍ ପୁରା ସେଟ୍ ପୁରା ସବୁ ଲଗେଇ ସାରିଲୁ ନା। ଏବେ ଟିକେ ଟ୍ରାଏଲ୍ ମାରମୁ, ଟିକେ ବଜାବୁଜି କରମୁ, ସାଉଣ୍ଡ ଫାଉଣ୍ଡ ଟିକେ କ୍ଲିୟର କରବାର ଅଛି। ତ ଚେକ୍ କର୍ମା ଟିକେ ଏବେ ସାଉଣ୍ଡ ଫାଉଣ୍ଡ ଟିକେ କ୍ଲିୟର କେନ୍ତା ବାଜବା କାଣା ଯେ। ଏଟା ଷ୍ଟାର୍ଟ କରିଛେଁ, ଏଟା ଟିକେ ଟ୍ରାଏଲ୍ ମାରବାର ଅଛି, କେନ୍ତା ବାଜବା, ସାଉଣ୍ଡ ଫାଉଣ୍ଡ ଟିକେ କ୍ଲିୟର କରବାର ଅଛି ଭଲ୍ କରି। ତ ଭିତରେ ଆମର ଅପରେଟିଂ କରୁ, ସାଉଣ୍ଡ କ୍ଲିୟର କରବା, ଏବେ ଷ୍ଟାର୍ଟ କରବା ଏଇଟା। ଚାଲ ଦେଖାମା ଟିକେ ଭିତରଟା ଟିକେ। ତ ଦେଖ, ଅପରେଟିଂ କରୁଛନ୍ ଏଟା, ସାଉଣ୍ଡ କ୍ଲିୟର କରୁଛନ୍ ଭିତରେ।
ପାଖେ ନେମି କେଁ?
ନାଇଁ ହେବାର ତା କାଁ?
ଡାଲମା ନେଇ ଆସିଛୁ। ତ ଚାଲ ଯିମା, ଡାଲମା ଟିକେ ଦେଖାମା, ତାଙ୍କର ପୂଜା ପାତି ଟିକେ, ବଜା ପାତି ଟିକେ ଦେଖାମା ଭଲସେ ଟିକେ। ଦେଖୁଛ, ଏଇଟା ରାତ ହେଇଗଲା, ଏଇଟା ଅନ୍ଧାର ଅଛି। ଏବେ ସରାଲୁ ଡାଲମା ଟାନବାଟା। ତ ଦେଖୁଛ, ସବ ପିଲାମାନେ ଏଟା ସବ ଛିଡ଼ା ହେଇଛନ୍। ଏଟା ଅନ୍ଧାର ହେଇଗଲା ନା, ଦିଶବାର ବି ନାଇଁ ଭଲ କରି। ଲାଇଟ୍ରେ ପୁରା ଲାଇଟ୍ ଫାଇଟ୍ ଜଲାଲେ ବି ଭଲ ଲାଗତା। ତ କାଲି ଅଛେ ପ୍ରୋଗ୍ରାମ ଅଛେ, କାଲି ଆମର ମେନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେବା, ତ କାଲି ଦେଖାମା। ତ ଏଇଟା ଦେଖ, ଗାଧି ପାଧି କରି ଆସିଲୁ, ଏଇଟା ଟିକେ ରେଷ୍ଟ ନେଲୁ, ତାପରେ ଟିଫିନ୍ ପତ୍ର ଖାଇଲୁ। ଆର୍ ଏବେ ସକାଳେ ଟିକେ ଭଜନ ଫଜନ ଟିକେ ବଜା ଷ୍ଟାର୍ଟ କର୍ମୁ। ଏବେ କାଣା କିନା 12 ବଜେ ପ୍ରସେସନ୍ ଅଛି। 12 ବଜେ ବହୁତ ଖରାରେ ବହୁତ ଝାଗ ଛାଡ଼ି ଯିବାନ ପ୍ରୋଗ୍ରାମ କରବାଟା। ତ କାଇଁ କର୍ମା, 12 ବଜେ ତ ବାହାରିବା ପଡ଼ବା, ଯେ ଘର ପିଲା ଘରେ ଯେନ୍ତା ସିଚୁଏସନ୍ ହେଇଛେ ସେନ୍ତା କରବା ପଡ଼ବା। ତ ଚାଲ ଦେଖା, ପିଲାମାନେ ବସିଛନ୍, ପ୍ରୋଗ୍ରାମ ଷ୍ଟାର୍ଟ କର୍ମୁ। ତ ଦେଖ, ଗାଡ଼ି ଛିଡ଼ା ହେଇଛେ, ଏବେ ବଜାବଜି କର୍ମୁ ଟିକେ। ସବ୍ ନିଶାନ ଫିଶାନ ସବ୍ ଏଇଟା ଓହ୍ଲା ହେଇଛେ, ଏବେ ଷ୍ଟାର୍ଟ ମାରବେ ଏଇଟା ସବ୍। ଏଇଟା ଦେଖୁଛ, ସବ୍ ବସିଛନ୍ ଏଇଟା। ଦେଖ। ଆଜ୍ଞା, ଟିଫିନ୍ ଖାଇବା ତ ସରାଲ ନା କେଁ? ହଁ। ହଁ, ମାଲିକ ଖରାରେ ମାର ମାରଲେ ଭାଇ ଦେହ ଖରାପ ହେଇଯିବା, ଜାଣିଛ କି?
ମାଲ କଥା ନାଇଁ କଥା, ଥଣ୍ଡା ଫଣ୍ଡା ମଗାଅ।
ହଁ, ଥଣ୍ଡା ଫଣ୍ଡା ହେଲେ ହେବା, ଆଉ ସେଇଟା ବୋଲେ ନାଇଁ। ହଁ, ଏବେ ତ ପ୍ରୋଗ୍ରାମ ଷ୍ଟାର୍ଟ କର୍ମା ନାଇଁ ଏବେ। ତ ବଜା ବୁଜି ଟିକେ କର୍ମା, ଭଜନ ଫଜନ ଟିକେ। ହଁ, ତ ଦେଖୁଛ, ଏଇଟା ବରପିଲା ଘର ମଣ୍ଡପ, ଆଉ ଏଇଟା ହେଲା ବରପିଲା ଘରେ। ଦେଖ କେନ୍ତା ଲେଖା, ନିରଞ୍ଜନ ୱିଥ୍ ଦର୍ଶନା। ଏବେ ଷ୍ଟାର୍ଟ କର୍ମୁ। ଏବେ ସେଟିଂ ଟିକେ କରବା ପଡ଼ବା ଏଇଟା ଭିତରେ ଷ୍ଟାର୍ଟ କରିବୁ। ତ ଦେଖ।
ପରୀକ୍ଷିତ ପରୀକ୍ଷିତ।
ତ ଏଇଟା ଆମେ କନ୍ଦାଖାଲ ପହଞ୍ଚିଲୁ, ଏବେ ପ୍ରସେସନ୍ ଷ୍ଟାର୍ଟ ହେବା। ଖରା ତ କରିଛେ, ଖରା ନେ ପ୍ରସେସନ୍ କରବା ପଡ଼ବା ଏକା। ଦେଖୁଛ, ସବ୍ ପିଲା।
ଦେଖୁ ତ, ଦେଖୁ ତ।
ଦେଖୁଛ, ସବ୍ ଏଇଟା ଅଛନ୍। ତ ଚାଲ ଦେଖାମି ଟିକେ। ସେ ଟିଫିନ୍ ପତର ଖାଉଛନ୍, ବାକି ପିଲା ଦେଖୁଛ ସେଆଡ଼େ ଯାଉଛନ୍ ମାଲ ମାରି। ତ ଚାଲ ଯିମା, ଦେଖାମି ଟିକେ। ଦେଖୁଛ, ଏଇଟା ସବ୍ ବସିଛନ୍ ଗାଁର ପିଲା ଛୁଆମାନେ। ଏଟା ଗାଡ଼ି ଅଛେ ଏଇଟା ପାଖେ। ଦେଖୁଛ, ସବ୍ ଏଇଟା ଅଛନ୍, ଏଇଟା ସବ୍ ବସିଛନ୍। ଆର୍ ଏ ୱାନ୍ଟା ମାନେ ଅଛନ୍ ପୁରା। ଦେଖ, ସବ୍ ବସିଛନ୍। ଏଇଟା କାମ ଷ୍ଟାର୍ଟ କରମୁ ଏବେ।